ଖେଳିଲେ ନୂଆ ଚାଲ। ବିଜେଡି ନେତାଙ୍କୁ ଲଗାଇ ମୋହନଙ୍କ ଚିନ୍ତା ବଢ଼ାଇଲେ ନବୀନ ପଟ୍ଟନାୟକ। ନବୀନଙ୍କ ଏଭଳି କାମ ଦେଖି ବିଜେପି ଅଫିସରେ ଟୁପୁର ଟାପୁର ହେଲେଣି। ସୁସ୍ଥ ହୋଇ ଫେରୁ ଫେରୁ ଆକ୍ସନ ମୋଡରେ ବିଜେଡି ସୁପ୍ରିମୋ ନବୀନ। ହଁ ଆଜ୍ଞା, କିଛିଦିନ ହେବ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେତୁ ସାଇଲେଣ୍ଟ ଜୋନ୍ରେ ଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନା ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ନା ଲୋକଲୋଚନକୁ ଆସୁଥିଲେ। କେତେବେଳେ ଦିଲ୍ଲୀ ତ ଆଉ କେତେବେଳେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବିଜେଡି ସୁପ୍ରିମୋ। କିନ୍ତୁ ଏବେ ସୁସ୍ଥ ହୋଇ ଫେରିବା ପରେ ପୁଣି ନିଜ କାମ ଆରମ୍ଭ କରିଦେଇଛନ୍ତି ବିଜେଡି ସୁପ୍ରିମୋ। ସୁସ୍ଥ ହୋଇ ନବୀନ ନିବାସ ଫେରିବା ପରେ ଦଳର କିଛି ନେତାଙ୍କୁ ଦାୟିତ୍ୱ ଦେଇ ଆଗାମୀ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ହାରିବା ପରଠାରୁ ନବୀନ ଦଳର ନବକଳେବର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ସମୟ ସମୟରେ ଦଳର ନୂଆ କମିଟି ଗଠନ କରି ନୂଆ ଦାୟିତ୍ୱ ନେତାଙ୍କୁ ଦେଇଛନ୍ତି। ଏହି କ୍ରମରେ ବିଜେଡିର ଛାତ୍ର ସଭାପତି ଦୌଡ଼ରେ ଜଣେ ଟାଣୁଆ ମହିଳା ନେତ୍ରୀଙ୍କୁ ବସାଇଛନ୍ତି ନବୀନ। ଇପ୍ସିତା ସାହୁଙ୍କୁ ଛାତ୍ର ବିଜେଡିର ସଭାପତି ଭାବେ ନିଯୁକ୍ତି କରିଛନ୍ତି ନବୀନ। ଛାତ୍ର ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଥିବା ବେଳେ ସରକାର ଏହାକୁ ଏଡ଼ାଇ ଦେଇଛନ୍ତି। ପ୍ରଥମେ ଆଶା ଦେଇ ଏବେ ପୁଣି ନିରାଶା କରିଛନ୍ତି। ଆଉ ଏ ପ୍ରସଙ୍ଗକୁ ଆହୁରି ତେଜିବାକୁ ବିଜେଡି ମାରିଛି ଚୌକା। ଛାତ୍ର ସଭାପତି ନିଯୁକ୍ତି କରିବା ସହ ମୋହନଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ନବୀନ।
ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।